କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ପାଣି ପଞ୍ଚାୟତର ରଥର ଶୁଭାରମ୍ଭ କରାଯାଇଛି। କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଏହି ରଥକୁ ଆଜି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯିବା ଅବସରରେ ଏହି ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଥମେ ପାରମ୍ପରିକ ଢଙ୍ଗରେ ପୂଜାର୍ଚ୍ଚନା କରାଯିବା ପରେ ରଥକୁ ଫିତା କାଟି ଏଡିଏମ୍ ପୀତାମ୍ବର ସାମଲ ଉଦ୍ଘାଟନ କରିବା ପରେ ଏହାର ଜିଲ୍ଲାବ୍ୟାପୀ ପରିକ୍ରମା କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ପାଣି ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ,ଜଳସେଚନ କ୍ଷେତ୍ରରେ ପାଣି ପଞ୍ଚାୟତର ଭୂମିକା, ଚାଷୀମାନଙ୍କ ପାଇଁ ପାଣି ପଞ୍ଚାୟତର ଭୂମିକା ସମ୍ପର୍କରେ ଏହି ରଥ ଜିଲ୍ଲାବ୍ୟାପୀ ପରିକ୍ରମା କରିବ ଏବଂ ସଚେତନତା ସୃଷ୍ଟି କରିବ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପାଣି ପଞ୍ଚାୟତ ରଥ, ପାଣି ପଞ୍ଚାୟତ ପକ୍ଷ ପାଳନ, ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ 2023 ଅବସରରେ ଆଜି ଏହି ପାଣି ପଞ୍ଚାୟତ ରଥ ଉଦ୍ଘାଟନ କରାଗଲା, ଯାହାକି ଆମ ଲୋକମାନଙ୍କୁ ଆୱାରନେସ୍ କରାଯିବ। ତା ସହିତ ଯେଉଁ ଆମର ପାଣି ପଞ୍ଚାୟତ ଗୁଡ଼ିକ ତାକୁ କେମିତି ସକ୍ରିୟ କରାଯିବ, ତା ସହିତ କେମିତି ସୁଷମ ଭାବରେ ଜଳ ବଣ୍ଟନ ହୋଇପାରିବ ଏମଙ୍ଗ ଦି ଫାର୍ମର୍ସ ଏବଂ ଏଗ୍ରିକଲଚର ଲ୍ୟାଣ୍ଡକୁ କେମିତି ମେଣ୍ଟେନ୍ କରିବେ, ତା ସହିତ ମେନଲି ଆମର କେମିତି ଫାଇନାଲି ମ୍ୟାକ୍ସିମମ୍ ଆମର ଆଉଟପୁଟ୍ ଆସିବ ସେଥିପାଇଁ ବା ଅମଳ ଆସିବ, ସେଥିପାଇଁ ଏଇ ପାଣି ପଞ୍ଚାୟତ ରଥ ଆଜି ଛଡ଼ାଗଲା, ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ଏ ଉଦ୍ଘାଟନ କରାଯାଇଛି।
ଦୀର୍ଘଦିନ ହେବ ପାଣି ପଞ୍ଚାୟତ ଗଠନ ହେଇନି, ଏମିତି ହେଇ ପଡ଼ିଛି।
ପାଣି ପଞ୍ଚାୟତ ଯେଉଁ ଗୁଡ଼ିକରେ ଗଠନ ହେଇ ତା'ର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ସେଗୁଡ଼ା ପାଣି ପଞ୍ଚାୟତ ଗଠନ ହେବ। ତା ସହିତ ଯେଉଁ ପାଣି ପଞ୍ଚାୟତ ଗୁଡ଼ିକ ଗଠନ ହେଇଛି ତାକୁ ମଧ୍ୟ ଆକ୍ଟିଭେଟ୍ କରିବା ପାଇଁ ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଗତ ମିଟିଂ କରାଯାଇଥିଲା, ଆମର ଜିଲ୍ଲାସ୍ତରୀୟ ମିଟିଂ କରାଯାଇଥିଲା ଏବଂ ସେଗୁଡ଼ିକ ସବୁ ବିଭାଗକୁ ଏକାଠି କରି ଆମେ ମିଟିଂ କରିଥିଲୁ ଏବଂ ସେ ମିଟିଂରେ ଏହା ମଧ୍ୟ ଡିସିସନ୍ ହେଇଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.